ମୋ ଭଳିଆ ଅଖଣ୍ଡ ସିଙ୍ଗଲ ଆଜି ଭ୍ୟାଲେଣ୍ଟାଇନ୍ ଡେରେ ରୋଜ କିଣୁଛି କାହା ପାଇଁ?
ସୋ ହେ ହ୍ୟାଲୋ ଗାଇଜ, ମୁଁ ଆପଣଙ୍କର ବିଶେଷ and welcome to my
ସକାଳୁ ଉଠି ଗାଧେଇ ପାଧେଇ ରେଡି ରାଡା ହେଇକିନି ମୁଁ ଇଟଲି ତରକାରୀ ଖାଇ ବାହାରି ପଡ଼ିଥିଲି କ୍ଲାସ୍ କରିବାକୁ। ଯୋଉମାନେ ବି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି, ତାଙ୍କୁ ମା ତାରିଣୀ ଖୁସିରେ ରଖିଥାନ୍ତୁ। ଲାଷ୍ଟ ଦୁଇ ତିନିଟା ଭ୍ଲଗକୁ ଆପଣମାନେ ଏତେ ସାରା ଭଲ ପାଇବା ଦଉଥିବାରୁ thank you so much. ଆପଣମାନେ ଏମିତି ଲାଇକ୍ କମେଣ୍ଟ କରିଥିଲେ ମତେ ମୋଟିଭେସନ ମିଳେ, ଯାହା ଫଳରେ କି ମତେ ଆହୁରି ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏ। ଆପଣମାନଙ୍କର ତ ନିଶ୍ଚିନ୍ତ ଭାବରେ ମନେ ଥିବ, 2019 ମସିହା ଠିକ୍ ଆଜିର ଦିନରେ ପୁଲୱାମା ଆତଙ୍କବାଦୀଙ୍କ ଆକ୍ରମଣରେ ଆମ ଦେଶର 40 ଜଣ ସିଆରପିଏଫ ଯବାନ ଶହୀଦ ହୋଇଥିଲେ। ସେମାନେ ମଧ୍ୟ କାହାର ସ୍ୱାମୀ, କାହାର ପୁଅ, କାହାର ବାପା, କାହାର ଭାଇ ଥିଲେ। ମାନେ ଗୋଟେ ଜିନିଷ ଭାବନ୍ତୁ, ଯେତେବେଳେ ନ୍ୟୁଜରେ ସେ ଏଇ ଜିନିଷ ଦେଖିଥିବେ କି ତାଙ୍କୁ ଯେତେବେଳେ ଫୋନ ଆସିଥିବ ଅଫିସ ତରଫରୁ, ମାନେ ତାଙ୍କୁ କେମିତି ଫିଲ୍ ହେଇଥିବ। ପ୍ରେମର ପର୍ବ ତ ପୁଣି ଆସିବ, କିନ୍ତୁ ଦେଶ ପାଇଁ ହସି ହସି ପ୍ରାଣ ଦେଇଥିବା ସେଇ ବୀରମାନେ ଆଉ ଫେରିବେନି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ଗୋଟେ କଥା ଅଛି କି ଜୀବନର ଶେଷ ସମୟରେ ବୁଢା ବୁଢୀ ମାନଙ୍କର ଶେଷ ବନ୍ଧୁ ଥାଏ ନାତି କି ନାତୁଣୀ। ତ ମୁଁ କଣ କରିଥିଲି ନା, ମୋ ସାଙ୍ଗ ପାଇଁ କାକୁଡି ଆଉ ଗୋଲାପ ଫୁଲ ଧରିକି ପଳେଇ ଆସିଥିଲି। ମୋ ବୋଉ ଗୋଲାପ ଫୁଲ ଦେଖି ସକ୍ ହେଇଗଲା, ତାପରେ ଖୁସି ବି ହେଇଗଲା। ମୋ ବୁଢୀ ମା ତ ଗୋଲାପ ଫୁଲ ପାଇଁ ଖୁସି ହେଇଗଲା, କିନ୍ତୁ ଆପଣମାନେ ଯଦି ଲାଇକ୍, କମେଣ୍ଟ, ସେୟାର କରିଦେବେ, ତାହେଲେ ମୁଁ ଖୁସି ହେଇଯିବି। ଆଉ ଯଦି ଫଲୋ କରିଦବ, ତାହେଲେ ପୁଣି ଦେଖାଯିବ। Bye bye.